ପ୍ରକାଶ ପାଇଲା +3 fourth ସେମିଷ୍ଟାର ରେଜଲ୍ଟ। BA, BCom, BSc regular ପିଲାଙ୍କର ରେଜଲ୍ଟଟି ବାହାରି ଯାଇଛି। ଯେଉଁମାନେ 2018 ଆଡ଼ମିସନ୍ ବ୍ୟାଚ୍ର ରେଗୁଲାର ପିଲା ଥିଲେ ଏବଂ ଏକ୍ଜାମ୍ ଦେଇଥିଲେ +3 ଥାର୍ଡ଼ ସେମିଷ୍ଟାରରେ, ସେମାନଙ୍କୁ ଏଇ ରେଜଲ୍ଟଟି ଜଣାଇ ଦିଆଯାଇଛି। ଫୋର୍ଥ ସେମିଷ୍ଟାରର ଯେଉଁମାନେ ରେଜଲ୍ଟ ପାଇବାକୁ ଇଚ୍ଛୁକ ଥିଲେ, ବର୍ତ୍ତମାନ ରେଜଲ୍ଟଟି ବାହାରି ପଡ଼ିଛି। +3 ଥାର୍ଡ଼ ସେମିଷ୍ଟାରରେ ଯେଉଁମାନେ ଦେଇଥିଲେ, ସେମାନଙ୍କର ମାର୍କ ହିସାବରେ +3 ଥାର୍ଡ଼ ସେମିଷ୍ଟାର ମାର୍କକୁ ନେଇ ଫୋର୍ଥ ସେମିଷ୍ଟାର ମାର୍କ ଦିଆଯାଇଛି। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା, +3 ଥାର୍ଡ଼ ସେମିଷ୍ଟାର ପରେ ଯଦି +3 ଫୋର୍ଥ ସେମିଷ୍ଟାର ହେଉଥିଲା, କାରଣ ଫୋର୍ଥ ସେମିଷ୍ଟାରକୁ କୋଭିଡ଼ ସମୟ ଆସିଥିଲା। କୋଭିଡ଼ ସମୟରେ ସରକାର ଏହି ପରୀକ୍ଷାକୁ ସ୍ଥଗିତ ରଖିଥିଲେ ଏବଂ ସ୍ଥଗିତ ରଖିଥିଲା ବେଳେ କିଛି ପିଲା ମଧ୍ୟ ଆନ୍ଦୋଳନ କରିଥିଲେ, ଯାହାଫଳରେ କି ଏହି ରେଜଲ୍ଟ ପ୍ରକାଶ ପାଇନଥିଲା ଏବଂ ଏକ୍ଜାମ୍ ମଧ୍ୟ ହୋଇନଥିଲା। ବର୍ତ୍ତମାନ ରେଜଲ୍ଟଟି ବାହାରି ପଡ଼ିଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ୱେବସାଇଟ୍ଟି ମୁଁ କହିଦେଉଛି, www.uuems.com ଜରିଆରେ ଆପଣ ଏହି ରେଜଲ୍ଟଟି ପାଇପାରିବେ। ଯେଉଁମାନେ +3 2018ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନେ ଏଇ ରେଜଲ୍ଟ ପାଇପାରିବେ।